କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତ ଦକ୍ଷିଣ ବରକୋଳି ଖୋଳା ନିପାଣିଆ ନଦୀ ଉପରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ବିଜୁ ସେତୁ ନିର୍ମାଣ ହୋଇଥିଲା। ଏହି ସେତୁକୁ ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉଦ୍ଘାଟନ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା ବେଳେ କର୍ମୀମାନଙ୍କ ଅଶାନ୍ତି ହୋଇ ବିବାଦ ଉପୁଜିଥିଲା, ଯାହାଫଳରେ ବିଳମ୍ବିତ ରାତ୍ରରେ ସେତୁ ଉଦ୍ଘାଟନ ପାଇଁ ତିଆରି ହୋଇଥିବା ଫଳକକୁ ଦୁର୍ବୃତ୍ତମାନେ ରାସ୍ତା ଉପରେ ଫିଙ୍ଗି ଦେଇଥିଲେ। ଶ୍ରୀ ମନ୍ତ୍ରୀ ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଶିଳାନ୍ୟାସ ଓ ଉଦ୍ଘାଟନ ପରେ ମନ୍ତ୍ରୀ ନିପାଣିଆଠାରେ ଫଳକ ଭଙ୍ଗା ସ୍ଥାନକୁ ଯାଇ ବିଜୁ ସେତୁକୁ ବ୍ୟାନର ଲଗାଇ ଉଦ୍ଘାଟନ କରିବା ପରେ ଦକ୍ଷିଣ ଖୋଲାଠାରେ ଏକ ସାଧାରଣ ସଭାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାଗୁଡ଼ିକ କିପରି ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଶୁଣିବାକୁ ମିଳୁଛି, ଦଳୀୟ ଅସନ୍ତୋଷ, ଗୋଷ୍ଠୀ କନ୍ଦଳ ସହ ଦଳ ବିରୋଧୀଙ୍କ ମିଳିତ ସହଯୋଗରେ ସେତୁ ଉଦ୍ଘାଟନ ପୂର୍ବରୁ ଏହି ଫଳକ ଭଙ୍ଗାଯାଇଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସାଧାରଣ ସଭାରେ ଯୋଗ ଦେଇଥିଲେ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ରାକେଶ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ବିଡିଓ ସାଗର କୁମାର ନନ୍ଦ, ସ୍ଥାନୀୟ ସରପଞ୍ଚ ଶିବାନୀ ବିଜୁଳି, ବ୍ଲକ ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଲା ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଥିଲା।
ପଞ୍ଚାୟତରେ ଆଜି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଯାଇଛି। ବତିଘର ନିପାଣିଆ ବିଜୁ ସେତୁ ଆଜି ଉଦ୍ଘାଟିତ ହେଇଛି ଏବଂ ଆମର ଜ୍ଞାନମୟୀ ହାଇସ୍କୁଲରେ ଗୋଟେ ସାଇକ୍ଲୋନ୍ ସେଲ୍ଟର ଏବଂ ପାଠ ପଢ଼ିବା ପାଇଁ ଯେଉଁ ଶ୍ରେଣୀକକ୍ଷ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇ ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। 5T ସ୍କୁଲର ମଧ୍ୟ ଶୁଭ ଦିଆଯାଇଛି ଏବଂ ମିଶନ ଶକ୍ତି ଘର ଉଦ୍ଘାଟନ କରାଯାଇଛି। ନିପାଣିଆକୁ ରାସ୍ତାଟିଏ ନଥିଲା, ସେ ରାସ୍ତାର ଆଜି ଶୁଭ ଦିଆହେଇଛି। ଏ ବହୁବିଧ କାର୍ଯ୍ୟକ୍ରମ ବତିଘର ପଞ୍ଚାୟତ ପାଇଁ କରାଯାଇଛି। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ।
ଆପଣ ପରିଚୟ ଦେବେ।
ଦିଲ୍ଲୀପ ପାଞ୍ଜା, ନିପାଣିଆ ବତିଘର।
କ'ଣ ଆପଣଙ୍କର ଯେଉଁ ଫଳକ ଭଙ୍ଗା ସେ ବିଷୟରେ?
ଫଳକ ଭଙ୍ଗା ବିଷୟ ଆଜ୍ଞା ଭାରି ଦୁଃଖଦ କଥା। ଗୋଟା କଥା କ'ଣ କି, ଆଜି ହେଉଛି 29 ତାରିଖ, ସେପ୍ଟେମ୍ବର 29 ତାରିଖ। ଆମର ପ୍ରିୟ ନେତା ଅତନୁ ବାବୁ ଆସିବାର ଅଛି ଏବଂ ଆସିବେ ମଧ୍ୟ, ଆସି ସାରିଲେଣି ବୋଧେ ଆମର ଅନୁମାନ। କିନ୍ତୁ ଗତ 2 ଦିନ ହେଲା ନିପାଣିଆ ସେତୁର ପୋଲ ଉଦ୍ଘାଟନ ପାଇଁ ୱାଲ୍ ହେଇଥିଲା ଏବଂ ଗତକାଲି ସନ୍ଧ୍ୟାରେ ସେ ଫଳକ ଲାଗିଥିଲା। ଗୋଟେ RD ରାସ୍ତା ପାଇଁ ଶୁଭ ଉଦ୍ଘାଟନ କରିବେ ଏବଂ ପୋଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ ବୋଲି ସେ କଥା ହେଇକିରି ଆମର ଯେ ସ୍ଥାନୀୟ କଣ୍ଟ୍ରାକ୍ଟର ସେ ବ୍ୟବସ୍ଥା କରିଥିଲେ ଏବଂ ଲଗେଇଥିଲେ। ଆମେ ମଧ୍ୟ ଯିବା ଆସିବା ବାଟରେ ଦେଖୁଛୁ ସେ ଲୋକ କାମ କରୁଥିଲେ, କିନ୍ତୁ ରାତି 8ଟା ସୁଦ୍ଧା ତାଙ୍କର କାମ ସରିଥିଲା ଆମେ ଦେଖିଥିଲୁ। କାହିଁକିନା ସକାଳ ହେଲେ ଆମର ନେତା ଆସିବେ, ମନ୍ତ୍ରୀ ଆସିବେ। କିନ୍ତୁ ରାତି 11ଟା ବେଳେ ଆମେ ଖବର ପାଇଲୁ ଯେ ଇଏ ଫଳକ ସହ ସେ ୱାଲ୍ ଯେଉଁ ଭଙ୍ଗା ଯାଇଛି। ତେଣୁ ଆମେ ଭାରି ଦୁଃଖିତ ବ୍ୟବସ୍ଥାରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛୁ ଯେ ଇଏ ବ୍ୟବସ୍ଥା ଯେ ଏମିତି କିଛି ଦୁର୍ବୃତ୍ତମାନେ ଅଛନ୍ତି ବା ରାଜନୀତି ବ୍ୟବସ୍ଥାରେ ଏମାନେ ଆକ୍ରୋଶ ବ୍ୟବସ୍ଥା କରିକିରି ଇଏ ବ୍ୟବସ୍ଥା କରିଛନ୍ତି, ଏଥିରେ ଲାଭ କ'ଣ ବା ପାଇବେ ଆମେ କିଛି ଜାଣିପାରୁନୁ। ଇଏ ହେଉଛି ଆମର।
ଆଉ ଉଦ୍ଘାଟନ ହେବ?
ଉଦ୍ଘାଟନ କରିବେ ନିଶ୍ଚିତ, ଆମେ ଆଶା ରଖୁଛୁ ଆସିବେ ନେତା ନିଶ୍ଚିତ। ଆମେ ସେଥିପାଇଁ ବ୍ୟାନର ବ୍ୟବସ୍ଥା କରିକିରି ଆମେ କିଛି ବାଉଁଶ ବାନ୍ଧିଛୁ। ଝିଅ ବୋହୂମାନେ ଏଠି ଅଛନ୍ତି, ତାଙ୍କର ପ୍ରକ୍ରିୟା କରୁଛନ୍ତି, ଫୁଲ ତୋଡ଼ା ଧରିକି ଠିଆ ହେଇଛନ୍ତି। ନିଶ୍ଚିନ୍ତ ନେତା ଆସିବେ, ଉଦ୍ଘାଟନ କରିବେ ବୋଲି ଆଶା ରଖୁଛୁ। ସେ ଟିକେ ଭଲ କି ହେଇଥାନ୍ତା, ନହେଲେ ଏମିତି ଗୋଟା ସାଧା ସିଧାରେ କରିବୁ ବୋଲି ଆଶା ରଖିଛୁ।
ଧନ୍ୟବାଦ। ପରିଚୟ ଦେବେ।
ବାସନ୍ତୀ ଗିରି।
ଘର?
ନିପାଣିଆ।
କ'ଣ ଏଇ ଯେଉଁ ଫଳକ ଭାଙ୍ଗିଛି କ'ଣ?
ଫଳକ ତ କାଲି ସନ୍ଧ୍ୟା 8ଟା ବେଳେ ଆମେ ଦେଖିଥିଲୁ ଲଗେଇଥିଲେ।
କ'ଣ ପାଇଁ ଫଳକ ହେଇଥିଲା?
ହେଇଥିଲେ ମନ୍ତ୍ରୀ ଆସିବେ ବୋଲି।
ପୋଲ ଉଦ୍ଘାଟନ କରିବେ?
ହଁ।
କିଏ ଭାଙ୍ଗିଛି?
କିଏ ଭାଙ୍ଗିଛି ଆମେ ତ ଜାଣିପାରୁନୁ କିଏ ଭାଙ୍ଗିଛି। ସକାଳୁ ଆସି ଦେଖିଲା ବେଳକୁ ଭଙ୍ଗା ହେଇକି ପଡ଼ିଛି।
ମନ୍ତ୍ରୀ ଆଉ ଆସିବେ ଏଠିକି?
ଆମେ ତ ସେମିତି ସହଯୋଗ କରୁଛୁ ଆସିବା ପାଇଁ।
କିଏ ଭାଙ୍ଗିଛନ୍ତି ଆପଣ ଜାଣିନାହାନ୍ତି?
ନା, ଆମେ ଜାଣିନୁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।